ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଜେନେରାଲ ନଲେଜରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସଂସ୍କୃତକୁ ସରକାରୀ ଭାଷା ଭାବରେ ଗ୍ରହଣ କରିଛି? Which state of India has taken up Sanskrit as an official language? Option A Uttarakhand, option B Assam, option C Odisha, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଯାହାକି ଆମର ସଂସ୍କୃତକୁ ସରକାରୀ ଭାଷା ଭାବରେ ଗ୍ରହଣ କରିଛି ବା official language, second official language ଭାବରେ ଗ୍ରହଣ କରିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ଆଖୁ ଉତ୍ପାଦନ କରିଥାଏ? Which state in India produces highest sugar cane? Option A Paschimbanga, option B Assam, option C Odisha, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଯାହାକି ଆମ ଦେଶର ମାନେ ସବୁ ରାଜ୍ୟଠୁ ଅଧିକା ଆଖୁ ଉତ୍ପାଦନ କରିଥାଏ ବା ସୁଗାର କେନ୍ ଅଧିକ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ଚାଉଳ ଉତ୍ପାଦନ କରିଥାଏ? Which state in India produces highest rice? Option A Paschimbanga, option B Assam, option C Kerala, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଶ୍ଚିମବଙ୍ଗ। ଯେହେତୁ ଯାହାକି ଆମର ସର୍ବାଧିକ ଚାଉଳ ପଶ୍ଚିମବଙ୍ଗ ରାଜ୍ୟ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ରବର ଉତ୍ପାଦନ କରିଥାଏ? Which state in India produces highest rubber? Option A Tamil Nadu, option B Chhattisgarh, option C Kerala, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। କେରଳ ଯାହାକି ସବୁଠାରୁ ଅଧିକ ରବର ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟକୁ ମନ୍ଦିରର ପବିତ୍ର ଭୂମି କୁହାଯାଏ? Which state of India is called holy land of India? ଏଠି ହୋଲି ମାନେ ପବିତ୍ର, ଲ୍ୟାଣ୍ଡ ମାନେ ଭୂମି, ଯାହାକି ହୋଲି ଲ୍ୟାଣ୍ଡ ପବିତ୍ର ଭୂମି, ମନ୍ଦିରର ପବିତ୍ର ଭୂମି କେଉଁ ରାଜ୍ୟକୁ କୁହାଯାଏ? Option A Andhra Pradesh, option B Assam, option C Kerala, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଯାହାକି ଉତ୍ତରପ୍ରଦେଶର ବାରାଣସୀକୁ ହୋଲି ଲ୍ୟାଣ୍ଡ ଅଫ୍ ଟେମ୍ପଲ୍ସ ବୋଲି କୁହାଯାଏ। ଦେଖନ୍ତୁ, ବାରାଣସୀ ଭିତରେ ବହୁତ ଗୁଡ଼ାଏ ବହୁତ ପବିତ୍ର ମନ୍ଦିର ରହିଛି। ତେଣୁକରି ଯାହାକି ବାରାଣସୀ ଉତ୍ତରପ୍ରଦେଶ ଭିତରେ ଅଛି, ତ ଆମେ ସେଥିପାଇଁ କେଉଁ ରାଜ୍ୟମାନେ ଉତ୍ତରପ୍ରଦେଶକୁ ହୋଲି ଲ୍ୟାଣ୍ଡ ଅଫ୍ ଟେମ୍ପଲ୍ସ କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ଭାରତର ଚା ବଗିଚା ଭାବରେ ଜଣାଶୁଣା? Which state in India is known as tea garden of India? Option A Andhra Pradesh, option B Assam, option C Odisha, option D Goa.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆସାମ। ଆସାମକୁ ଆମର ଯାହାକି ଭାରତର ଚା ବଗିଚା ବା ଟି ଗାର୍ଡ଼େନ୍ ଭାବରେ ଜଣାଶୁଣା ହେଉଛି ଆସାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସାକ୍ଷରତା ହାର ସର୍ବାଧିକ? ଏଠି ସାକ୍ଷରତା ମାନେ ଅଧିକ ଲୋକ ଯାହାକି ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। କେଉଁ ରାଜ୍ୟରେ ଅଧିକ ଲୋକ ପଢ଼ନ୍ତି ଏବଂ ଲେଖିପାରନ୍ତି? Which state in India has the highest literacy rate? Option A Kerala, option B Assam, option C Punjab, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କେରଳ। ଭାରତର ଯାହାକି କେରଳ ରାଜ୍ୟରେ ହିଁ ଅଧିକ ଲୋକ ପଢ଼ିପାରୁଛନ୍ତି ଏବଂ ଲେଖିପାରୁଛନ୍ତି, ଯାହାକି ତାଙ୍କର ଲିଟରେସି ରେଟ୍ 94% ରହିଛି। ଏହା ଯାହାକି 2011 ଗଣନା ଅନୁସାରେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲୋକସଭା ଆସନ ରହିଛି? Which state of India has the maximum number of Lok Sabha seats? Option A Rajasthan, option B Karnataka, option C Punjab, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଦେଖନ୍ତୁ, ଉତ୍ତରପ୍ରଦେଶରେ ସର୍ବାଧିକ ଲୋକସଭା ଆସନ ରହିଛି, ଯାହାକି 80ଟି ଆସନ ରହିଛି ଆମର ଉତ୍ତରପ୍ରଦେଶରେ। କିନ୍ତୁ ଯଦି ଆମେ ଆମର ଓଡ଼ିଶାର ଦେଖିବା, ତାହେଲେ ଓଡ଼ିଶାରେ 21ଟି ଲୋକସଭା ଆସନ ରହିଛି। ତେଣୁ ଯାହାକି 80ଟି ସବୁଠାରୁ ସର୍ବାଧିକ, ସେଥିପାଇଁ ଉତ୍ତରପ୍ରଦେଶ ଏହାର ଉତ୍ତର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଣ୍ଡ ନ ବୁଲାଇ କେଉଁ ପଶୁ ନିଜର ପଛକୁ ଦେଖିପାରେ? Which animal can look behind itself without turning head? Option A ଗାଈ, ଅପସନ୍ ବି ଠେକୁଆ, ଅପସନ୍ ସି ବାଘ, ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଠେକୁଆ। ଠେକୁଆଟି ଯାହାକି ତାର ନିଜର ମୁଣ୍ଡକୁ ଯଦି ସିଏ ନ ବୁଲାଇବ ବି, ତାହେଲେ ତାର ପଛରେ କ'ଣ ଅଛି ସିଏ ଦେଖିପାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଣ୍ଡ ନ ବୁଲାଇ କେଉଁ ପକ୍ଷୀ ନିଜର ପଛକୁ ଦେଖିପାରେ? Which bird can look behind itself without turning head? Option A କାଉ, ଅପସନ୍ ବି ବଗ, ଅପସନ୍ ସି ଶୁଆ, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁଆ। ଶୁଆଟି ଯାହାକି ସିଏ ବି ନିଜର ପଛକୁ ମୁଣ୍ଡ ନ ବୁଲାଇକି ମଧ୍ୟ ଦେଖିପାରିଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ଆମରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।